ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜି ସକାଳ 8:30 ପାଖାପାଖି ବାଜିଗଲାଣି। ତ ଆଜି ଆମେ ଯାଉଛୁ ମୋ ଭାଉଜଙ୍କ ଘର ଯାଉଛୁ, ତାଙ୍କ ଗାଁ ଯାଉଛୁ। ସେ ବି ସେଠି ଅଛନ୍ତି। ଆଉ ଆକ୍ଚୁଆଲିରେ କେଉଁଥିପାଇଁ ଆମେ ଯାଉଛୁ, ମୁଁ ଆପଣଙ୍କୁ ରାସ୍ତାରେ ଗାଡ଼ି ଅଟକେଇକିନା ମୁଁ ଆପଣଙ୍କୁ କହିବି କେଉଁଥିପାଇଁ। ଆମର ଟିକେ କିଣାକିଣି ବି ଅଛି, ତ ନେଇକିନା ଯାଉଛୁ, ସାମାନ ପତ୍ର କିଛି ନେଇକିନା ଯିବୁ, ମାନେ ଜିନିଷ କିଛି ନେଇକିନା ଯିବୁ। ତ ସେତେବେଳେ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡ, ଆମେ ବାହାରିଛୁ, ଯିବୁ ଏନେ ବିରାସାଳକୁ ଆଗ। ତ ବିରାସାରୁ କିଛି କିଣାକିଣି ହେବ, ସେଠି ମୁଁ ଆପଣଙ୍କୁ କହିବି କେଉଁ ରିଜନ୍ ପାଇଁ ଆମେ ଯାଉଛୁ। ଆଉ ସେଇଠୁ ଯିବା ପୁଣି ବାଟଗାଁ ପାଖରେ ଆମ୍ବତଇଡ଼ା ଗାଁଟା ଅଛି, ସେଇଠି ଆମେ ଯିବା। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆମେ ବାହାରି ସାରିଛୁ, ରେଡ଼ି ହେଇସାରିଛୁ, ଗାଡ଼ି ଆମର ରେଡ଼ି, ଆମେ ବାହାରିବା। ତ ଖରା ବି ହେଲାଣି, ପ୍ରବଳ ଖରା ହେଲାଣି, ତ ବାହାରିକିନା ଯିବା। ଆଉ ଫ୍ରେଣ୍ଡ, ଆମେ ଆସିକିନା ପହଞ୍ଚି ଯାଇଛୁ ବିରାସାରେ। ଆସିଲା ପରେ ଏଠି ପେଟ୍ରୋଲ ଟାଙ୍କି ପାଖରେ ଦେଖୁଛନ୍ତି, ପେଟ୍ରୋଲ ଟାଙ୍କି ପାଖରେ ଆମେ ପେଟ୍ରୋଲ ଢାଳିଲୁ ଗାଡ଼ିରେ। ପେଟ୍ରୋଲ ଢାଳିଲା ପରେ ତାପରେ ଖାଇବା ପାଇଁ କିଛି ନେଇଛୁ ଛୁଆଙ୍କ ପାଇଁ, ଆଉ ନେଇଛୁ ସେଉ, କଦଳୀ, ଅଙ୍ଗୁର କିଛି ନେଇଛୁ। ଆକ୍ଚୁଆଲି ଆମେ ଯାଉଛୁ ବଡ଼ ଭାଇଙ୍କର, ତାଙ୍କ ଶାଶୁ ଯିଏ, ତାଙ୍କର ଅପରେସନ୍ ହେଇଥିଲା ଏବେ, ତ ତାଙ୍କୁ ଦେଖିବା ପାଇଁ ଯାଉଛୁ। ଆଉ ବହୁତ ଦିନ ହେଲା ଡାକୁଛନ୍ତି, ସପ୍ତାହ ହେଲାଣି, ତ ଆମେ ଯାଇପାରୁନଥିଲୁ, ଯାତ୍ରା ଚାଲିଥିଲା ଗାଁରେ। ତ ଏବେ ଯାଉଛୁ, ଯାତ୍ରା ସରିଯାଇଛି, ଯାଉଛୁ ଦେଖିବା। ଏଠି ପହଞ୍ଚିଲା ପରେ ପୁଣି ଆଉ ଥରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଫ୍ରେଣ୍ଡ, ଆମେ ଆସିକିନା ପହଞ୍ଚି ଯାଇଛୁ, ଦେଖନ୍ତୁ ଭାଉଜଙ୍କ ଘରେ। ଆଉ ଏଠି ଆଜି କୁଣିଆ ଖାଇବୁ ଆଉ ରହିବୁ କିଛି ସମୟ, ଯିବୁ। ଆଉ ଦେଖି ସାରିଲା ପରେ ଆମକୁ ଲାଗିଲା 20 ମିନିଟ୍ ଲାଗିଲା ଆସିକିନା ପହଞ୍ଚିବା ପାଇଁ। ଗୋଟେ ଜାଗାରେ ଟିକେ ପାଣି ଛାଡ଼ି ଦେଇଛି କେନାଲରୁ, ତ ଟିକେ ରାସ୍ତା ବୁଲିକିନା ଆସିବାକୁ ପଡ଼ିଲା ଆମକୁ। ତ ଆସିକିନା ଫାଇନାଲି ପହଞ୍ଚି ଯାଇଛୁ। ଆଉ ସବୁ ଦେଖା ସାକ୍ଷାତ କରିସାରିଲା ପରେ ଟିକେ ଖରା କମିଲେ ଯିବୁ। ଗଲା ପରେ ମୁଁ ଭିଡ଼ିଓକୁ ପୁଣି ଏଡ଼ିଟ୍ କରି ଅପଲୋଡ଼ କରିବି। ଆଉ ସୋ ଫ୍ରେଣ୍ଡ, ଯେଉଁମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ଗୋଟେ କରିଦିଅନ୍ତୁ। ତ ଫ୍ରେଣ୍ଡ, ରହୁଛି, ଜୟ ଜଗନ୍ନାଥ।